ଟିମ୍ ଇଣ୍ଡିଆ ସହ ଭେଦଭାବ ପରେ ଭଡ଼କିଲେ ସେହ୍ୱାଗ, କହିଲେ ଆତିଥ୍ୟରେ ସବୁଠୁ ଆଗରେ ଭାରତ। ଟି-20 ବିଶ୍ୱକପ୍ 2022ରେ ପ୍ରଥମ ବିଜୟ ପରେ ଫୁଲ୍ ଜୋସ୍‌ରେ ଟିମ୍ ଇଣ୍ଡିଆ। ଖେଳାଳିଙ୍କ ମଧ୍ୟରେ ବଢ଼ିଯାଇଛି ମନୋବଳ। କିନ୍ତୁ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଦେଖିବାକୁ ମିଳିଛି ବିବାଦ। ପ୍ରାକ୍ଟିସ ସମୟରେ ଭାରତୀୟ ଖେଳାଳିଙ୍କୁ ନା ଭଲ ଖାଇବା ଦିଆଯାଇଥିଲା, ନା ପ୍ରାକ୍ଟିସ ପାଇଁ ମିଳିଥିଲା ଭଲ ପଡ଼ିଆ। ଯେଉଁ ପଡ଼ିଆରେ ପ୍ରାକ୍ଟିସ କରିବାକୁ ଅନୁମତି ମିଳିଥିଲା, ତାହା ଥିଲା ବହୁ ଦୂରରେ, ଅର୍ଥାତ୍ ଖେଳାଳି ରହୁଥିବା ହୋଟେଲଠାରୁ 42 କିଲୋମିଟର ଦୂରରେ। ବିସିସିଆଇ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ରଖିଥିଲା। ଏହାକୁ ନେଇ ଭାରତର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି, ସେଦିନ ଗଲାଣି ଯେତେବେଳେ ପଶ୍ଚିମ ଦେଶଗୁଡ଼ିକୁ ସବୁ ସୁବିଧା ସୁଯୋଗ ମିଳୁଥିଲା। ଏବେ ଏସବୁଥିରେ ବହୁ ଆଗରେ ଭାରତ। ଯଦି ଆତିଥ୍ୟତା ଶିଖିବାର ଅଛି, ତେବେ ଭାରତଠୁ କିଛି ଶିଖ। ବୁଧବାର ଏହି ଘଟଣା ଜଣାପଡ଼ିବା ପରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ମଙ୍ଗଳବାର ଖେଳାଳିମାନେ ଅଭ୍ୟାସ କରୁଥିବା ବେଳେ ସେମାନଙ୍କୁ ଥଣ୍ଡା ଖାଦ୍ୟ ପରଷାଯାଇଥିଲା। ଖାଦ୍ୟ ବି ସେମିତି ଆଖିଦୃଶିଆ ନଥିଲା।